ଓଡ଼ିଶା ଦିବସକୁ ସମସ୍ତେ ବେଶ ଧୁମଧାମରେ ପାଳୁଛନ୍ତି। ହେଲେ ଓଡ଼ିଶା ଦିବସ ଭିତରେ ଗୋଟିଏ ବିବାଦ ସେତିକି ଜୋରରେ ମୁଣ୍ଡ ଟେକୁଛି। ଓଡ଼ିଶା ଭିତରେ ଉତ୍କଳ, କୋଶଳ, କଳିଙ୍ଗର ବିବାଦ ଜୋର ଧରିଲାଣି। ଏ ବିବାଦକୁ ଗତ କିଛି ବର୍ଷ ଧରି ଉଠେଇ ଚାଲିଛନ୍ତି କଂଗ୍ରେସ ଓ ବିଜେପିର ନେତାମାନେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଓଡ଼ିଶା ଦିବସକୁ ପାଳନ ତ କରାଯାଉଛି, କିନ୍ତୁ ଉତ୍କଳ ସଙ୍ଗୀତକୁ ବାରମ୍ବାର ଅସମ୍ମାନ କରାଯାଉଛି। ଏହାକୁ ସେମାନେ ତ ନିଜର ବାହାଦୁରୀ ବୋଲି ଭାବି ନେଇଛନ୍ତି। ହେଲେ ବାସ୍ତବ କଥା କ'ଣ, ତାହା ତ ତର୍ଜମା ଆବଶ୍ୟକତା ରହିଛି। ଏବେ ଆସିବା ପ୍ରସଙ୍ଗକୁ। ଓଡ଼ିଶା ଦିବସକୁ ପୂର୍ବରୁ ଉତ୍କଳ ଦିବସ ଭାବେ ପାଳନ କରାଯାଉଥିଲା। 1936 ମସିହାରେ ଭାଷାଭିତ୍ତିକ କାର୍ଯ୍ୟ ଗଠନ ହୋଇଥିଲା। ସେହିଦିନଠାରୁ ଉତ୍କଳ ଦିବସ ପାଳନ ହେଉଥିଲା। କିନ୍ତୁ ଏହାକୁ ଗ୍ରହଣ କରିପାରୁନଥିଲେ ପଶ୍ଚିମ ଓଡ଼ିଶାର ନେତାମାନେ। ସେ ନରସିଂହ ମିଶ୍ର ହୁଅନ୍ତୁ ବା ବିଧାୟକ ଜୟନାରାୟଣ ମିଶ୍ର ବା ଅନ୍ୟମାନେ କେହି, ସେମାନେ ସିଧାସଳଖ କୋଶଳ ହିଁ କହୁଛନ୍ତି। କୋଶଳ ରାଜ୍ୟ ପାଇଁ ଦାବି କରୁଥିଲେ, ଏବେ କୋଶଳ ରାଜ୍ୟ ନୁହେଁ, ଏବେ କହୁଛନ୍ତି ରାଜ୍ୟ ସଙ୍ଗୀତରୁ ଉତ୍କଳକୁ କାଟ। ଉତ୍କଳ ସଙ୍ଗୀତ ପ୍ରତି ସେଥିପାଇଁ ସେମାନେ ସମ୍ମାନ ଦେଉନାହାନ୍ତି। ଉତ୍କଳ ସଙ୍ଗୀତ ଗାନ କରାଗଲା ବେଳେ ବସି ରହୁଛନ୍ତି। ତାଙ୍କର ଏଭଳି ଆଚରଣ ଅନେକଙ୍କୁ ବିସ୍ମିତ ବି କରୁଛି, ପ୍ରତିକ୍ରିୟା ବି ବଢୁଛି। ଆଜି ଓଡ଼ିଶା ଦିବସ, ଆଜି ବି ସେମିତି କିଛି ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଦିବସରେ ଉତ୍କଳ ସଙ୍ଗୀତ ଗାନ କରିବାରେ କ'ଣ ଯେ ଅପରାଧ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହଁ, ସେମାନଙ୍କ ଦାବି ବି ସମ୍ପୂର୍ଣ୍ଣ ଭୁଲ କହିହେବ ନାହିଁ। ଯଦି ଓଡ଼ିଶା ଗଠନ ପାଇଁ କଳିଙ୍ଗ, କୋଶଳ ଆଉ ଉତ୍କଳର ଆବଶ୍ୟକତା ରହିଛି, ଓଡ୍ର ଦେଶର ଆବଶ୍ୟକତା ରହିଥିଲା, ତାହେଲେ ଏ ସମସ୍ତଙ୍କୁ ରାଜ୍ୟ ସଙ୍ଗୀତରେ ସାମିଲ କରିବା କଥା। ହୁଏତ ରାଜ୍ୟ ସଙ୍ଗୀତ ପରିବର୍ତ୍ତନ କରାଯାଇପାରେ, ସେ ଦିଗରେ ଦାବି ହୋଇପାରିଥାନ୍ତା। କିନ୍ତୁ ତାହା ନ କରି କୋଶଳ ରାଜ୍ୟ ଠିକ୍, ଆମେ କୋଶଳୀ, ଉତ୍କଳୀ ହେଲେ ଅଲଗା, ଏଭଳି ଭେଦଭାବ ସୃଷ୍ଟି କରିବା ଦ୍ୱାରା ଓଡ଼ିଶା ଦିବସ ବିବାଦକୁ ଚାଲିଆସିଛି। ତେବେ ଦେଖାଯାଉ, ଓଡ଼ିଶା ଦିବସକୁ ସମସ୍ତେ ଏକ ମନରେ ପାଳନ କରିବା ପାଇଁ ଆବଶ୍ୟକ ସଂଶୋଧନ କରୁଛନ୍ତି ନା ଏଭଳି ବିବାଦକୁ ବର୍ଷ ବର୍ଷ ଧରି ଅଣ୍ଟିରେ ପୂରାଇ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।